ନମସ୍କାର ଭାଇ ଭଉଣୀମାନେ, ମୁଁ ଶତ୍ରୁଘ୍ନ ନାୟକ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଘର ବାହାରିଛି। ଆଉ ଏଥିପାଇଁ ବାହାରିଛି, ମାନେ କିସ କହିବି, ମାନେ ଶଳାର ବାହାଘର ଆଉ ଯାଇତେ ପଡ଼ିବ ନିହାତି। ଆଉ ଏଇଭଳିଆ ଦେଖନ୍ତୁ, ଯାଉଛି ଚାଲି ଚାଲିକା। କି ପାଇଁ ନା ହେଉଛି କ୍ୟାମ୍ପର ଗାଡ଼ି ଆକ୍ଚୁଆଲି ପଳେଇଲା, ସେ ଜାଣିପାରିଲିନି ମୁଁ ହେଲା। ଆଉ ଜାଣିଥିଲେ ଆକ୍ଚୁଆଲି ସେ ଗାଡ଼ିରେ ପଳେଇଥାନ୍ତି। ଆଉ ଅହମ୍ମଦନଗରକୁ ଯାଇତେ ହଉ ପଡ଼ିବ, ଆଉ ଅହମ୍ମଦନଗରରୁ ଟାଟାକୁ ଯିବି, ଆଉ ଟାଟାରୁ ଘର। ଆଉ କି ଆଉ 12 ତାରିଖ ବାହାଘର ଅଛି। ଆଉ ଆଜି ହେଲା 8 ତାରିଖ। 8 ତାରିଖରୁ ମାନେ ହେଉଛି କିସ କହିବି, ମାନେ 10 ତାରିଖ ପହଞ୍ଚିତେ ହେବ। 2 ଦିନ ସିଆଡ଼େ ବାହାଘର ଥିବ ହେଲା କି। ଆଉ ଆଜି ଆପଣଙ୍କୁ କେମିତିକା ସଫର କରୁଛି ଟ୍ରେନରେ, ବସ୍ରେ, ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ହେଲା। ଆଉ ଏମିତି ଏଭଳିଆ ଦୋକାନ ଏବେ ଆସିକି ଆମେ ଟିକେ ଥଣ୍ଡା ସ୍ପ୍ରାଇଟ୍ ମାରି ଦିଆହେଉଛି କାଳିଆ ସହିତ ଏଇଟା ଦେଖନ୍ତୁ। ଆଉ ଏମିତିକା ଆସିକି ରେଷ୍ଟ, ମାନେ ଟିକେ କିଛି ସମୟ ଏଇଟା ବସିବା, ପୁଣି ହେଉଛି ବସ୍ ଅଛି, ବସ୍ରେ ପୁଣି ଯିବା ନଗର ହେଲା କି। ଆଉ ଏମିତିକା ଦେଖନ୍ତୁ, ଆଜି ଆପଣଙ୍କୁ ଦେଖେଇ ଦେଉଛି ଜର୍ଣ୍ଣି। ଆଉ ଏଇ ଦୋକାନରେ ପ୍ରାୟତଃ ଆମେ ସବୁକିଛି ଜିନିଷ ନେଉ କହିଲେ ବି ଚଳେ ହେଲା କି। ଆଉ ଏଇଭଳିଆ ବର୍ତ୍ତମାନ ଏବେ ଦେଖନ୍ତୁ, ଯେଉଁ ଷ୍ଟେସନକୁ ପହଞ୍ଚିଲି। ଆଉ ଦେଖିବା ଟ୍ରେନ୍ ମିଳିଲେ ଲୋକାଲ୍ ଟ୍ରେନ୍ରେ ଯିବା ନଗର, ଆଉ ଯଦି ମିଳେ ତ, ଆଉ ନହେଲେ ବସ୍ରେ ଅଛି, ବସ୍ରେ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଛି ଡାଉନକୁ ପହଞ୍ଚି ଆସିଲି। ଆଉ ଭିଡ଼ ମାନେ ପ୍ରବଳ ଭିଡ଼। ଯେଉଁ ଟ୍ରେନ୍ରେ ଆସିଥିଲି, ଏବେ ବର୍ତ୍ତମାନ ଏତେ ଭିଡ଼, ମାନେ ପ୍ରବଳ ଭିଡ଼, କି କହିବି କୁହ। ଯାହା ବି ହଉ, ଓହ୍ଲେଇଗଲି ଡାଉନରେ। ଆଉ ଏବେ ଡାଉନରୁ ଷ୍ଟାର୍ଟ କରିବା, ମାନେ ହେଉଛି ଟାଟା ପାଇଁ ହେଲା। ସାଙ୍ଗମାନେ ଦେଖ, ବର୍ତ୍ତମାନ ହେଉଛି ମୁଁ ବସିଛି ଏକା ଆଉ ଷ୍ଟେସନ ଭିତରେ ବସି ବାହାରକୁ ଯିବା ହେଲା। ଆଉ ବାହାରକୁ ଯିବାର ଆଗରୁ ଆପଣଙ୍କୁ ଦେଖେଇ ଦେଉଛି, ସେଇଟା ହେଉଛି ବୁଲେଟ୍ ଟ୍ରେନ୍। ଦେଖନ୍ତୁ କେମିତିକା ସାମ୍ନାରେ ବି ଛିଡ଼ା ହେଇଛି ଏଇଭଳିଆ। ବେଶୀ ବଗି ନାହିଁ, ଏଇଟା ହେଉଛି ଫାଷ୍ଟ ହେଉଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ବଗି ଅଛି। ଏଇଟା ଚାଲୁ ହେଇନି ବୋଧେ, ପ୍ରାୟ ଏଇଠି ଛିଡ଼ା କରିଦେଇଛନ୍ତି। ଦେଖନ୍ତୁ ଏମିତିକା।
एक सिंगल वड़ा पाव दे दे।
ଲସି ଗୋଟେ ଖାଇବା।
लस्सी लस्सी कितने की?
30।
30 रुपये। ले ले, ये ले।
ମାନେ ଦେଖନ୍ତୁ, ଏବେ ଲସି ନେଇ ଆସିଲି। ମାନେ ଦେଖନ୍ତୁ, ଭୋର ଭୋର ଦୃଶ୍ୟ। ଏଇଟା ହେଉଛି ଡାଉନ୍ ଚକ୍ ଲାଇନ୍ର, ଆଉ ସେପଟେ ହେଉଛି ରହିଗଲା ବୋର୍ଡ଼ଟା ହେଲା। ଆଉ ଏମିତିକା ଦେଖନ୍ତୁ, ଏବେ ହେଉଛି ସକାଳ ଭୋରଟା, ବ୍ରସ୍ ଫ୍ରସ୍ କରି ଏବେ ଚା ପିଇତେ ଆସିଥିଲୁ। ଆଉ ଆମ ଟ୍ରେନ୍ ଅଛି 9ଟା ବେଳକୁ। ଆଉ 9ଟା ବେଳକୁ ଟ୍ରେନ୍ ଆସିଲେ ଡାଇରେକ୍ଟ ଅଛି ଟାଟା ଜଙ୍କସନ୍। ଆଉ ଟିକେଟ୍ କାଟେଇବା। ଆଉ ଯାଇଥିଲି କାଉଣ୍ଟରକୁ, ସେ କହିଲା ଯେ ହେଉଛି ଘଣ୍ଟେ ପୂର୍ବରୁ ଆସିକି କଟେଇଦେବ, ଆଉ ଆଡ଼ଭାନ୍ସ ହେଉଛି 2 ଘଣ୍ଟା ଅଛି, କାଟେଇବାନି ଏବେ, ଏମିତି କହିଲେ ହେଲା। ହଉ ଠିକ୍ ଅଛି, ଭିଡ଼ିଓଟାକୁ ବନେଇ। ଭାଇମାନେ ଦେଖ, ଖାଲି ଭାଗ୍ୟ ଖରାପ ହିଁ ଖରାପ, ମାନେ ଅସୁବିଧାରେ ଏତେ ଅସୁବିଧା ହେଇଗଲି, ମାନେ କିସ କହିବି। ଏଇ ଯେଉଁ ଜୁରୁ ଆସିଥିଲି, ମାନେ ହେଉଛି ଯେଉଁ ଡାଉନ୍ ଜଙ୍କସନ୍ରେ ଓହ୍ଲେଇଥିଲି କାଲି ହେଲା। ତାପରେ ଏଇଠୁ ପୁଣି ଆଉ ଗୋଟେ 5 କିଲୋ 6 କିଲୋମିଟର ଦୂରିଆରେ ଆଉ ଗୋଟେ ଷ୍ଟେସନ୍ ଅଛି ବାଇପାସ୍ର, ସେଇଟା ହେଉଛି ଡାଉନ୍ ଚକ୍ 6 ଲାଇନ୍। ଆଉ ସେଇଠୁ ବସିକି ଯାଇଥାନ୍ତି ଟାଟା। ଟାଟାରେ ଯାଇଥିଲେ ଘରକୁ ଯାଇତେ ସୁବିଧା ହେତା, କିନ୍ତୁ ମୁଁ ସେଇଠିକି ପଳେଇ ଯାଇଥିଲି। କିନ୍ତୁ ଦେଖିଲା ବେଳକୁ କାଲି ଟ୍ରେନ୍ ହିଁ ଆସିଲାନି, ରାତି ସେଠି କଟେଇଦେଲି ହେଲା, ପ୍ଲାଟଫର୍ମ ଟିକେଟ୍ କାଟି କାଟିକା। ପୁଣି ଆଜି ଯେ ଆଉ 6:30 ବେଳକୁ ଆସିବ ବୋଲି, କିନ୍ତୁ ମୋବାଇଲରେ ସର୍ଚ୍ଚ କଲା ବେଳକୁ ଦେଖାଯାଉନି, 10:30 କରିଦେଲା। ତେଣୁ ମୁଁ ଆଉ କିଛି ଉପାୟ ପାଇଲିନି, ମୁଁ ପୁଣି ସେଇ ଡାଉନ୍ ଜଙ୍କସନ୍କୁ ପୁଣି ପଳେଇ ଆସିଲି। ଆଉ ଦେଖନ୍ତୁ, ଏମିତି ନାରା ସେଇ ଡାଉନ୍ ଜଙ୍କସନ୍କୁ ପଳେଇ ଆସିଛି। ଆଉ ଦେଖେ, ଏଇଠୁ ସୋଲାପୁର ପୁଣି ଯିବି। ଆଜି ଗୁରୁବାରଟା ବି ସୋଲାପୁରରୁ ଡାଇରେକ୍ଟ ହେଉଛି ଭୁବନେଶ୍ୱର ଯିବା, ଆଉ ସମୟ ବି ମିଳିବ, ବାଙ୍ଗିରିପଷି ଟ୍ରେନ୍ଟା ବି ଧରିପାରିବି ବୋଲି ଆଶା ଅଛି। ଆଉ ସେଥିପାଇଁ ଭଲ ହେଲା, ଯାହା ବି ହଉ ପଳେଇ ଆସିଲି। ଆଉ ଟ୍ରେନ୍ଟା ଆସିନି ନା ସୋଲାପୁର ଯିବା ପାଇଁ, ପୁଣି ଏଇଠୁ ସୋଲାପୁର ଯାଉଛି। ମାନେ ପାଗଲା ହେଇଗଲି, ମାନେ ସେଠିକି ଯାଉଛି, ଏଠିକି ଆସୁଛି, ଏଠି ଯାଉଛି, ସେଠିକି ଯାଉଛି। ଏଇଭଳିଆ ଦେଖନ୍ତୁ ସେ ଜାଗା। ମୋବାଇଲରେ ଆକ୍ଚୁଆଲି 5 ନମ୍ବର ଦେଖାଯାଉଛି, ଦେଖିବା ବାଲାନ୍ସ କରି।
मिलियो एक मिनट।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଏଇଟା ସୋଲାପୁର। ସୋଲାପୁରକୁ ପଳେଇ ଆସିଛି। ଆଉ ଏଇଟା ହେଉଛି ବାହାରର ଦୃଶ୍ୟଟା ଏମିତିକା। ଆଉ ଭିଡ଼ ବି ବହୁତ ହେଇଯାଇଛି, ଦେଖନ୍ତୁ, ଟିକେ ପରିବର୍ତ୍ତନ ବି ହେଇଯାଇଛି। ଆଉ ଭିତରଟା ହେଉଛି ଏଇଭଳିଆ, ଦେଖନ୍ତୁ, ଦେଖାଯାଉଛି ଲୁକ୍ ଏଇଭଳିଆ। ଆଉ ଆମ ଭୁବନେଶ୍ୱର ପାଇଁ ଟିକେଟ୍ କାଟିଦେଲି। ଆଉ ଏବେ ଯାଉଛି 1 ନମ୍ବର ଏବେ ପ୍ଲାଟଫର୍ମରେ ଲାଗିବ, ଆଉ 2 ନମ୍ବର ପ୍ଲାଟଫର୍ମରେ ଲାଗିବ, ଆଗୁଆ ଯାଇକି ଯିବା ହେଲା।
ଆଉ ଏଇଭଳିଆ ଦେଖନ୍ତୁ ଏଣ୍ଡିଙ୍ଗଟା। ଡାଉନକୁ ଯାଇଥିଲି ଭାଇ ଜଲ୍ଦି ଘର ଯିବି ବୋଲି, ମାନେ ହେଉଛି ଡାଉନରୁ ବସିକି ଯାଇଥିଲେ ମାନେ ହେଉଛି ଟାଟାକୁ ଜଲ୍ଦି ପହଞ୍ଚିଥାନ୍ତି, ଆଉ ହେଉଛି 9 ତାରିଖ ପହଞ୍ଚିଥାନ୍ତି। ଆଉ ହେଉଛି ଯାଇପାରିଲିନି, ଟ୍ରେନ୍ ତ ଆସିଲାନି। ଆଉ ଅପେକ୍ଷା କରି ଗୋଟେ ଦିନ ସେଠି ରହିଗଲି। ଆଉ ପୁଣି ହେଉଛି ଆଉ ଥରେ ଡାଉନରୁ ପଳେଇ ଆସିଲି ହେଉଛି ସୋଲାପୁରକୁ। ଆଉ ସୋଲାପୁରରୁ ଏବେ ହେଉଛି ଯିବି ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଯିବି ପୁଣି ମୟୂରଭଞ୍ଜ ବାରିପଦାକୁ। ହେଲା, ଭାରି କଷ୍ଟ, ମାନେ ହେଉଛି ଯେଉଁ ଜିନିଷଟା ତୁମେ ଭାବ ସେ ଜିନିଷ କେବେ ହେଇପାରିବନି। କିନ୍ତୁ ଆକ୍ଚୁଆଲି ଆଗୁଆ ହିଁ ଭାବିବା ବି କଥା ନୁହେଁ, ମନ ଭିତରେ ରଖିଥିବ, କାହିଁକି କହିବନି। ଆଉ କହିକରି ସେୟାର କରି ମୁଁ ହେଲାନି ବାବା କଥା, କିନ୍ତୁ ହେଉଛି ସେଇଭଳିଆ କଥା। ଆଉ ଯାହା ବି ହଉ ପହଞ୍ଚି ଆସିଲି ସୋଲାପୁର। ଏବେ ହେଉଛି ଆଉ ଘଣ୍ଟାଟେ ଅଛି, ଆସିଯିବ ଆମର ଭୁବନେଶ୍ୱର ଏକ୍ସପ୍ରେସ୍, ପୁନେ ଏକ୍ସପ୍ରେସ୍, ଆଉ ତା ସେଇ ଗାଡ଼ିରେ ଯିବା ଆଉ ହେଲା।
गाडी क्रमांक 0
ଆଉ ବାକି କେମିତି ସଫର କରିଛି କିଶନ, ଆଜି ଏଇ ଭିଡ଼ିଓରେ ସବୁ କିଛି ଆପଣଙ୍କୁ ଦେଖେଇ ଦେଉଛି ହେଲା। ଏମିତି ଆଉ ଖୁସି। ବର୍ତ୍ତମାନ ଟ୍ରେନ୍ରେ ବସିଗଲୁ ଆଉ ସିଟ୍ ବି ପାଇଗଲୁ। ଦେଖନ୍ତୁ, ସିଟ୍ ବି ଅଛି, ପୁରା ସିଟ୍ରେ ବସିଯାଇଛେ। ବାସ୍, ଏବେ ସଫର ହେବ ଭୁବନେଶ୍ୱର।
हाँ, गर्मा गर्म समोसा, हाँ, गर्मा गर्म समोसा, हाँ, गर्मा गर्म है, गर्मा गर्म है, हाँ, गरम गरम।
ଗରମା ଗରମ।
ये ब्रेड ऑमलेट 20 रुपया, 20 रुपया। ये ब्रेड ऑमलेट 20 रुपया। 30 का दो, 20 रुपया ब्रेड ऑमलेट। ये ब्रेड ऑमलेट।
ବର୍ତ୍ତମାନ ବିଶାଖାପାଟଣାକୁ ଟ୍ରେନ୍ ଏବେ ବାହାରିଲା। ଆଉ ଦେଖନ୍ତୁ କେମିତିକା ମାନେ ଏପଟ ଘର ଗୁଡ଼ା ଦେଖାଯାଉଛି। ଆଉ ଦେଖନ୍ତୁ, ବିଶାଖାପାଟଣାରେ ଖିଆପିଆ ସବୁ ସାରିଦିଆ ହେଲା, ଖାଇବା ପିଇବା ହେଲା। ବର୍ତ୍ତମାନ ହେଉଛି ଟାଇମ୍ ବି ହେଇଗଲାଣି କେତେ, 12:30 ହେଇଗଲା। ଆଉ ଏମିତିକା ଏବେ ହେଉଛି ଟ୍ରେନ୍ ଭିତରେ ବସି ଦେଖନ୍ତୁ, ଟ୍ରେନ୍ ଚାଲିଛି। ଆଉ ମୁଁ କହୁଥିଲି ଭୁବନେଶ୍ୱର ଓହ୍ଲେଇବି ବୋଲି, କିନ୍ତୁ ଓହ୍ଲେଇବିନି, ଖୋର୍ଦ୍ଧାରେ ଯାଇକି ଓହ୍ଲେଇବି। ଖୋର୍ଦ୍ଧାରେ ଓହ୍ଲେଇଲେ କି ପାଇଁ ନା ହେଉଛି ଆମର ଯେଉଁ ପୁରୀରୁ ବାଙ୍ଗିରିପୋଷି ଯାଉଛି ଟ୍ରେନ୍ଟା, ତ ଧରିବା ପାଇଁ ମୋତେ ସୁବିଧା ହେବ ହେଲା। ଆଉ ଏମିତିକା ଦେଖନ୍ତୁ ଟ୍ରେନ୍ ଭିତରେ ଦେଖନ୍ତୁ, ଆଉ ଏମିତିକା ଭିଡ଼ ବି ଦେଖନ୍ତୁ, ଭିଡ଼ ଥିଲା କିନ୍ତୁ ବହୁତ କମ୍ ହେଇଛି। ପୁରା ସିଟ୍ଟା ସେଇଠି ଅଛି, ଏଇଟା ବସିବା। ଦେଖ ସାଙ୍ଗମାନେ, ଏବେ ହେଉଛି ବ୍ରହ୍ମପୁର ପହଞ୍ଚିଲି। ଆଉ ଖୋର୍ଦ୍ଧାକୁ ଯାଇକି ଆଉ ଘଣ୍ଟାଟେ ଅଛି। ଯଦି ଭାଗ୍ୟ ଅଛି ତାହେଲେ ମିଳିପାରେ ବୋଧେ, ମୋତେ ଲାଗୁଛି। ଆଉ ଏମିତିକା ଷ୍ଟେସନଟା ଦେଖନ୍ତୁ ବ୍ରହ୍ମପୁର। ଆଉ ଖୋର୍ଦ୍ଧାକୁ ଜଲ୍ଦି ଗଲେ ମାନେ ପୁରୀ ଆଡ଼ୁ ଯେଉଁ ଟ୍ରେନଟା ଆସୁଛି ସେଟା ହେଉଛି ମାନେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଖୋର୍ଦ୍ଧା ପହଞ୍ଚି ଆସିଛି ଆଉ ଟିକେଟ୍ ବି କାଟି ଆଣିଛି। ଏଇଟା ହେଉଛି ବାଙ୍ଗିରିପୋଷି ଟିକେଟ୍। ଆଉ ଗାଡ଼ିଟା ଯାହା ବି ହଉ ଏବେ ବର୍ତ୍ତମାନ ଆସିନି। ଆଉ ଏଇ ଗାଡ଼ିରେ ବର୍ତ୍ତମାନ ଆସିଥିଲି ମୁଁ ପୁନଃ ଭୁବନେଶ୍ୱର ଏକ୍ସପ୍ରେସ୍ ସେଇଟା ଆସିଥିଲି, କିନ୍ତୁ ଏଇ ଲାଇନ୍ ପାଇନି ହିସାବରେ ସେ ଯାଇନି। ଆଉ ବାଙ୍ଗିରିପୋଷି ଗାଡ଼ିଟା ବି ଆସିନି ହେଲା କି। ଭଲ ହେଉଛି, ଠିକ୍ ଅଛି। ଆଉ ଏ ଗାଡ଼ି ଗଲା ପରେ 2 ନମ୍ବର ଲଗେଇବ ବୋଲି ଲେଖିଛି ହେଲା, ଅପେକ୍ଷା କରିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି କାଜୁ ଫିଲ୍ ଭିତରେ ବସିଛି, ମାନେ ବସିଛି ନାହିଁ, ଆସିଛେ। ଆଉ 2 ଜଣ ଯାକ ଆସିଛେ। ଆଉ ଆଲସା ରହିଯାଇଛି ତାର ମାଉସୀ ଘରେ। କାଲି ରାତି ହେଇଗଲା ମାନେ ଟ୍ରେନ୍ ଆସିବା ପାଇଁ ବାଙ୍ଗିରିପୋଷି। ଆଉ ରାତି ସେଇଥିପାଇଁ ଆପଣଙ୍କୁ ଜଣେଇ ଦେଇ ପାରିଲିନି ଯେ ହେଉଛି ପହଞ୍ଚି ଆସିଲି ବୋଲି ହେଲା କି। ବ୍ୟସ୍ତ ବହୁଳରେ ଜଲ୍ଦି ଆମେ ପଳେଇ ଆସିଲୁ ଆଉ ଗାଡ଼ି ନେଇକି ଯାଇଥିଲେ। ଆଉ ଏବେ ବର୍ତ୍ତମାନ ହେଉଛି ପୁଣି ସକାଳୁ ସକାଳୁ ଭୋର ଭୋର ବାହାରିକି ଯାଉଛି ଆଲସା ପାଖକୁ। ଆଲସାରୁ ପାଖକୁ ଯାଇକି ଆଲସାକୁ ନେଇକିରି ପୁଣି ଯିବା ହେଉଛି ଶ୍ୱଶୁର ଘରକୁ ହେଲା କି। ଆଉ ସବୁ ସାଙ୍ଗ ଭାଇ ଭଉଣୀମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଦେଖନ୍ତୁ, କାଜୁ ଫିଲ୍ ଭିତରକୁ ପଳେଇ ଆସିଛି ଗଛ କାଜୁ ତୋଳିବା ପାଇଁ। ଆଉ ଅଛି କି ନାହିଁ ଦେଖାଯାଉଛି ହାଲକା ହାଲକା। ଆଉ 2 ଜଣ ଯାକ ଆସୁଛୁ। ଆଉ ଦେଖନ୍ତୁ, ସିଏ ତାର ଘର ପରିବାର ଲୋକ, ସିଏ ତାର ଖାଲି ଟିଫିନ୍ ଧରିକି ତାର କାଜୁ ଖୋଜତେ ଲାଗି ପଡ଼ିଛି। ଆଉ କାଜୁ ବିଶେଷ ଏ ବର୍ଷ ଆସିବି ନାହିଁ, ଅଳ୍ପ ସ୍ୱଳ୍ପ ଆସିଛି ହେଲା କି। ଏମିତି ଗଛ ଦେଖନ୍ତୁ, ଏମିତି ବାଗାନ ମାନେ ଆମର ଘର ରହିଗଲା ଏଠୁ ହାଫ୍ କିଲୋମିଟର, ଆଉ ହାଫ୍ କିଲୋମିଟର ଦୂରିଆରୁ କାଜୁ ଫିଲ୍ ମାନେ ବହୁତ। ଏଇଟା ମାନେ କମ୍ ସେ କମ୍ ହେଉଛି 7-8 ଏକର ଜମିର କାଜୁ ବାଗାନ ଫୁଲ୍ ଅଛି ହେଲା। ଆଉ ଏଇ ଗଛ ଗୁଡ଼ା କିନ୍ତୁ ଇଏ ବୁଢ଼ା ହେଇଯାଇଛି। କାଜୁ ଦେଖନ୍ତୁ, ହାତରେ ଗୋଟେ ଏମିତି ଧରିଛି ଏଇଟା କାଜୁ। ଆଉ ଇଏ ଅଛି କାଜୁ ଦେଖୁଛନ୍ତି, ଛୋଟିଆ ଛୋଟିଆ ଇଏ ଅଛି ହେଲା କି। ଆଉ ମୁଁ ଭାବୁଛି ଯାଉଛି ହିସାବରେ ଆଲସା ପାଖକୁ ଆଉ ତାର ମାଉସୀ ଘରକୁ କି ଶ୍ୱଶୁର ଘରକୁ ଯାଉଛି। ଟିଫିନଟା ଗୋଟେ ଅଛି, ସେ ଟିଫିନଟାରେ କିଛି କାଜୁ ପୁରା ଆଉ ନେଇକି ଯିବା ହେଲା କି, ଏମିତି ମୁଁ କହୁଛି। ଆଉ ଚାଲନ୍ତୁ ଦେଖିବା କାଜୁ କେମିତି ତୋଳୁଛି। ଏମିତିକା ଦେଖନ୍ତୁ, ଚାରିଆଡ଼େ ଖାଲି କାଜୁ ଗଛ, ଏଠି ଆଉ କିଛି ଗଛ ନାହିଁ, ଖାଲି କାଜୁ କାଜୁ କାଜୁ। କାଇଁ କେତେଟା ତୋଳିଲେ? ହେଁ, ଟିଫିନରେ ଟିଫିନ୍ ହେଲା ହେଇନି ଦେଖ। ଆଉ ସାଙ୍ଗମାନେ ଦେଖନ୍ତୁ, ଏତିକି କାଜୁ ମୋଟେ ତୋଳିଛି। ଏଇଟା ଗୋଟେ ଯେ ତଳେ, ଏଇଟା ତଳେ ଯେ ହଉଛି, ଏଇଟା ମୁଞ୍ଜି ସହ ତୋଳୁଛେ। ସେଇଆ ପକଡ଼ିନି ହବନି। ଏଇଟା ଗୋଟେ ଉପରେ ଅଛି, ବହୁତ ଉପରେ ଅଛି। ଏଇଟା ହଁ, ସେଇଟା ଏଇ ଉପରେ ଅଛି ସାଙ୍ଗମାନେ ଦେଖନ୍ତୁ, ଯଦି ପଡ଼ିପାରେ ହେଲେ। ବାପ, ଡାଳ ଭାଙ୍ଗିଦେବେ ଦେବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏତିକି ହେଇଗଲା କାଜୁ। ଆଉ କାଜୁ ମୁଞ୍ଜି ସବୁ ବି ନଉ। ଆଉ ଦେଖନ୍ତୁ ପଳେଇଲା, ସେଇଠି ଛିଡ଼ା କର, ଠିକ୍ ରହିବ ଜାଣୁନି। ସେଇଠି ଅଛି ଯେ ବଡ଼ ବଡ଼ ଗାଡ଼ି ପାଚିଛି ନା ନାହିଁ। ଯା ଆଣିବୁ ଯା ଗାଡ଼ିଟା। ଆଉ ଏଠି ହେଉଛି କାଜୁ ଫିଲ୍ଡ, ଦେଖନ୍ତୁ କେତେ ଦୂରରୁ କରି ଦେଖାଯାଉଛି ବି ହେଲା। ଏବେ ଯିବା, ସେ ଗାଡ଼ି ଆଣିବା ପାଇଁ ଯାଇଛି। ଆଉ ଏଠି ମା ଅଛନ୍ତି, ଠାକୁରାଣୀ ଥାଳ ଥାନଟା। ଆଉ ଏଇଟା ହେଉଛି ସପାଟ ମା। ଆଉ ଏଇଟା ହେଉଛି ସେପଟଟା, ସେଇ ମାନେ ସେପଟେ ଅଛି ଗୋଟେ ଗାଁ ଅଛି, ସେଇଟା ହେଉଛି ଖଡ଼ପାଡ଼ି ବାଘନଗର। ଆଉ ସେପଟୁ ଯେଉଁ ଆସିଛି ଗାଡ଼ି ହେଇକିରି ସେପଟେ ଅଛି ଆମର ଗାଁ ହେଲା। ଆଉ ଏମିତିକା ଏଠି ଦେଖନ୍ତୁ ମା ବି ଅଛନ୍ତି ଏଠି। ଭିଡ଼ିଓଟାକୁ ବନି ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇଦେବେ, ମତାମତ ଦେବେ। ଚଲା ଚଲା ଚଲା, ମୁଁ ବସିବି। ହଁ ସାଙ୍ଗମାନେ ଦେଖନ୍ତୁ, କାଜୁ ଫିଲ୍ଡରୁ ଏବେ ବର୍ତ୍ତମାନ ପଳେଇ ଆସିଲୁ। ଆଉ ଏମିତିକି ଗାଁ ରାସ୍ତା ଦେଇକି ଏବେ ଯାଉଛୁ ଆଲିସା ପାଖକୁ, ତା ମାଉସୀ ଘରକୁ ହେଲା। ଆଉ ମ୍ୟାଡ଼ାମ୍ ଚଲାଉଛନ୍ତି ଗାଡ଼ି, ଆଉ ମୁଁ ବର୍ତ୍ତମାନ ବସିଛି। ଦେଖନ୍ତୁ ପଡ଼ିବ, ତାପରେ କତରା ପୋଲ, ତାପରେ NH ଗୋଟେ ପଡ଼ିବ, ତାପରେ ବାଙ୍ଗି। ଗାଁରେ ହେଉଛି ଏଇଭଳିଆ ଦେଖାଯାଏ। ଦେଖନ୍ତୁ, ରାସ୍ତା ସାଇଡ଼ରେ ଗୋରୁ ଗାଈ ବାନ୍ଧନ୍ତି, ଆଉ ଏମିତିକା ଗାଁ ବି ପରିବେଶ ଦେଖାଯାଏ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମେ NHକୁ ପଳେଇ ଆସିଲୁ ଆଉ ବାଙ୍ଗିରିପୋଷି ରାସ୍ତା ଆଡ଼କୁ ଯାଉଛେ। ଆଉ ଇଆଡ଼େ ରହିଗଲା ବମ୍ବଇ ଛକ। ଏଇଟା ହେଉଛି କତରା ନଦୀ ପୋଲଟା, ଏଇଟା ହେଉଛି କତରା ନଦୀ ପୋଲଟା। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମେ ଯାଉଛୁ ବାଙ୍ଗିରିପୋଷିକୁ। ଆଉ ଏବେ ବର୍ତ୍ତମାନ ରଙ୍ଗ ସାଇଡ଼୍ରେ ଆମେ ଯାଉଛେ, କି ପାଇଁ ନା ୟୁଟର୍ନ ରାସ୍ତା ଏଠି ନାହିଁ, ଆଗରେ ଅଛି। ତା ୟୁଟର୍ନ ମାରିବା ସେଇ ଆଗକୁ ଯାଇକିରି, ତେଣୁ ରଙ୍ଗ ସାଇଡ଼୍ରେ ଯାଉଛେ ହେଲା। ଆଉ ଏମିତିକା ଚଲାଉଛନ୍ତି ବି। ଓଭରବ୍ରିଜଟା ରହିଗଲା ଭାଇ ଉପରେ, ସେଇଟା ଡାଇରେକ୍ଟ ଯିବ ମାନେ ହେଉଛି ଆମର କିସ କହିବି ବଡ଼ବିଲ ଟାଟା, ସେଇ ରାସ୍ତାଟା ଉପରେ ଅଛି NHଟା। ଆଉ ଏଇଟା ତଳେ ଆମେ ଯେଉଁ ଯାଉଛେ ଏଇଟା ହେଉଛି ବାଙ୍ଗିରିପୋଷି ଷ୍ଟେସନକୁ ଯାଇକି ବାହାରିବା। ଆଉ ଇଆଡ଼େ ରହିଗଲା ବଜାରଟା। ସାଙ୍ଗମାନେ ଦେଖନ୍ତୁ, ଏବେ ବାଙ୍ଗିରିପୋଷି ବଜାର ଭିତରକୁ ପଶି ଆସିଲୁଣି। ଆଉ ଏଇଟା ହେଉଛି ଜଲ୍ଦି ପାର କରିବା, ତାପରେ ହେଉଛି ବାଙ୍ଗିରିପୋଷି ରେଲୱେ ଷ୍ଟେସନ ପହଞ୍ଚିଯିବା। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ କିନ୍ତୁ ହେଇନି, ଏଇଠି ବସ୍ ଛିଡ଼ା ହୁଏ। ଆଉ ଏଇଟା ହେଉଛି ଅଟୋ ଷ୍ଟାଣ୍ଡଟା। ଆଉ ଏଇ ରାସ୍ତାରେ ବି ଆସି ହୁଏ, କିନ୍ତୁ ଆସିଲୁନି ଏଇଟାରେ। ଆଉ ଏଇଟା ହେଉଛି ଆମର ମନ୍ଦିରଟା ବି ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର।
ଟିକେ ଟିକେ।
ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ହେଉଛି ବାଙ୍ଗିରିପୋଷି ରେଲୱେ ଷ୍ଟେସନ ପହଞ୍ଚି ଆସିଲି। ଆଉ ଏଇ ଷ୍ଟେସନରେ କାଲି ରାତି ଆମେ ନାଇଁ ମୁଁ ଓହ୍ଲେଇଥିଲି ହେଲା। ଆଉ ଏମିତି ଦେଖନ୍ତୁ, ଆଉ ଏମିତିକା ନେବା ପାଇଁ ଆସିଲା ରାତିକୁ ଏଇଠିକି। ଆଉ ଏଇଟା ହେଉଛି ବାଙ୍ଗିରିପୋଷି ଆମର ମୟୂରଭଞ୍ଜର ମାନେ ଲାଷ୍ଟ ଷ୍ଟେସନ କହିଲେ ବି ଚଳେ। ଆଉ ଏଇଟା ହେଉଛି ଦେଖନ୍ତୁ, ଏମିତିକା ଦୃଶ୍ୟ ଦେଖାଯାଏ ଷ୍ଟେସନଟା, ଛୋଟିଆ ଷ୍ଟେସନଟା। ଆଉ ଏବେ ଯାଉଛି ଡାଇରେକ୍ଟ ଆଲିସାର ମାଉସୀ ଘର, ଆଣ୍ଟି ଘର ସେଇଆଡ଼କୁ ହେଲା। ମେନ୍ ଗେଟ୍ଟା କଲେଜର ଲକ୍ଷ୍ମୀକାନ୍ତ ବିଦ୍ୟାଳୟ ନାଇଁ। ଏଇଟା ଦେଖନ୍ତୁ, ଏମିତିକା ପୋଲଟା ବୁଢ଼ାବଳଙ୍ଗର। ଆଉ ଏମିତିକା ଦେଖାଯାଏ ବୁଢ଼ାବଳଙ୍ଗ ନଦୀଟା। ଦେଖନ୍ତୁ, ପାଣି ପୁରା କଳା ପାଣି। ଆଲିସାର ଆଣ୍ଟି ଘର ଆସି ପହଞ୍ଚି ଆସିଲେଣି, ଆଉ ଅଳ୍ପ ବାଟ। ଏଇଟା ହେଉଛି ତାଙ୍କ ଛକଟା। ଏଇ ଛକରୁ 500 ମିଟର ହେବ। ଆଉ ଏମିତିକା ଛକଟା ଦେଖନ୍ତୁ, ପ୍ରାୟ ସମସ୍ତଙ୍କ ଗାଁରେ ଛକ ଏଇଭଳିଆ ଥାଏ, ଦୋକାନ ବଜାର ଥାଏ। ଆଉ ଏମିତିକା ଦେଖନ୍ତୁ ଛକ। ଆଉ ଏଇଟା ହେଉଛି ସରସ୍ୱତୀ ଉଚ୍ଚ ବିଦ୍ୟାଳୟ ଅଣାଗଞ୍ଜା। ସାଙ୍ଗମାନେ ଦେଖନ୍ତୁ, ଏବେ ପହଞ୍ଚି ଆସିଲେ। ଆଲିସା ଛିଡ଼ା ହେଇକି ଦେଖୁଛି। ଆଲିସାର ଆଣ୍ଟି ଘରକୁ ପହଞ୍ଚି ଆସିଲେ। ଏଇ ଦେଖନ୍ତୁ, ଦାନ୍ତ ଘଷୁଛି ଆଲିସା। ଆଲିସା ଦାନ୍ତ ଘଷୁଛି। କି ଗୋ ମା, ଦାନ୍ତ ଘଷିନି? ହେଁ, ଦାନ୍ତ ଘଷିନି? ଆଚ୍ଛା, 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 ଆସ ଗୋ, ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ମେମେ ଛୁଆ ନେଇଯିବି। ଏଇ ଦେଖନ୍ତୁ, ରାନୀର ମେମେ ଛୁଆ ଦେଇଛି।
ଆରେ ବାପା।
ଏଇଟା ଦେଖ।
I ମା, I ଗାଡ଼ି ପଛେ ଯିବା। I ମୁହଁଟା କେତେ ଥଣ୍ଡା।
ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ପହଞ୍ଚି ଆସିଲେ। ଆଉ ଏମିତିକା କଥା। ଆଉ ଭିଡ଼ିଓଟି କେମିତି ଲାଗୁଛି? ଭଲ ଲାଗୁଥିବ ଦିଲ ସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ଜୟ ଜଗନ୍ନାଥ।